ଚିକେନ୍ ଦେଇକି ତ ପ୍ରପୋଜ୍ କରିହେବ, ଏମିତି ଖାଇବା ଜିନିଷ ଦେଇକି ପ୍ରପୋଜ୍ କଲେ ଆହୁରି ବେଟର୍ ରୋଜ୍ଠୁ ଅପେକ୍ଷା। ମୁଁ ତ ଚାହିଁବି ମୋତେ ସବୁବେଳେ ଖାଇବା ଜିନିଷରେ ପ୍ରପୋଜ୍ କର ବୋଲି। ମୁଁ ଯେଉଁ ପ୍ରଥମ ତ ମାନେ ଏତେ ଦୁଃଖ ଲାଗିଲା ମାନେ ଲାଷ୍ଟ ସିନ୍ଟା ଦେଖିକି। ତାପରେ ମାନେ ପରବ ଗୀତଟା ବହୁତ ବଢ଼ିଆ ଥିଲା, ସେଥିପାଇଁ ଆସିକି ରିଲ୍ସ ସବୁ ବନେଇ ଦେଇଛୁ। ଆଉ ପରବ ମାନେ କନସେପ୍ଟ ବହୁତ ହି ବଢ଼ିଆ ହେଇଛି। ଏଇଟା ସାୟଦ ଟ୍ରୁ ଷ୍ଟୋରି ଉପରେ ଆଧାରିତ, ତ ମୋତେ ତ ବହୁତ ଭଲ ଲାଗିଲା ଗୋଟେ।
ଦେଖନ୍ତୁ, ମୁଭିଟି ମାନେ ଏମିତି ତିଆରି ହେଇଛି, ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ, ଯେମିତିକି ଆମର ଜାଣିଥିବେ ବର୍ଡ଼ର ଡିସ୍ପ୍ୟୁଟ୍, ଯେଉଁଟା ଓଡ଼ିଶା ଆନ୍ଧ୍ର ଭିତରେ ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ଟା ଅଛି, ତାକୁ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରାଯାଇଛି। ଆଉ ତା ଦେହରେ ଯେଉଁ ଲୋକାଲ୍ ଲୋକମାନଙ୍କର ସାକ୍ରିଫାଇସ୍ ପୁରା ପ୍ରପରଲି ମେନସନ୍ କରାଯାଇଛି। ବହୁତ ହି ସୁନ୍ଦର ମୁଭି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ମୁଭିଟି ନିହାତି ଭାବରେ ଦେଖନ୍ତୁ ଏବଂ ରିଅଲ୍ ଫ୍ୟାକ୍ଟ ଜାଣିବାକୁ ପାଇବେ ଏଥିରୁ।
କେଉଁ ଯୋଡ଼ି ଭଲ ଲାଗିଲେ ବେଶୀ, ମାନେ ସିଦ୍ଧାନ୍ତ ଅନୁ ଚୌଧୁରୀ ନା ଦୀପାନ୍ବିତ ସୁରେନ୍ଦ୍ର?
ଦେଖନ୍ତୁ, ଅଲୱେଜ୍ ଭେଟରେନ୍ ତ ଅଲୱେଜ୍ ବେଷ୍ଟ। ଆଉ ସେମିତିରେ ବି ନୂଆ ଆକ୍ଟର ଆକ୍ଟ୍ରେସ୍ ସେମାନେ ତାଙ୍କର ବେଷ୍ଟ ଦେଉଛନ୍ତି। ଆଉ ଓଡ଼ିଆ ମୁଭିରେ ଏସବୁ ଜିନିଷ ଯେଉଁ ନୂଆ କନସେପ୍ଟରେ ଆଣୁଛନ୍ତି, ସେଗୁଡ଼ା ବହୁତ ହି ସୁନ୍ଦର ଅଛି। ଆଗକୁ ଏମିତି ମୁଭି ଆଣିଲେ ନିହାତି ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ହି ଆଗକୁ ଯିବ।
କାହାର ଟୋଟାଲି ଯଦି ଦେଖିବା, କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସେମିତି କହିବାକୁ ଗଲେ ତ ସମସ୍ତେ ତାଙ୍କ ନିଜ ନିଜ ଜାଗାଟିକୁ ପୁରା ପୂରଣ କରିଛନ୍ତି। ପର୍ଟିକୁଲାରଲି ଯେଉଁମାନେ କନସେପ୍ଟ ୱାଇଜ୍ କରିଛନ୍ତି, ସମସ୍ତଙ୍କ ଆକ୍ଟିଂ ବେଷ୍ଟ ଥିଲା ତା ଦେହରେ।
ଯେଉଁମାନେ ଗୋଟେ ଅଭିଯୋଗ ଆସେ କି ଓଡ଼ିଆ ଫିଲ୍ମ ଭଲ ହେଉନି, ଭଲ କାହାଣୀ ନାହିଁ, ତ କ'ଣ ଏ ସିନେମାଟି ସେଇ ସବୁର ଶୂନ୍ୟସ୍ଥାନକୁ ପୂରଣ କରିପାରିବ?
ନା, ଓଡ଼ିଆ ମାନେ ମୁଭି ବହୁତ କମ୍ ଆସୁଛି, ସେଥିପାଇଁ ଆମେ ବିକଳ ହେଇକି କେଉଁଠି ଓଡ଼ିଆ ମୁଭି ପଡ଼ୁଛି ବୋଲି ଆସୁଛୁ। କିନ୍ତୁ ମୁଁ ଚାହୁଁଛି କି ଓଡ଼ିଆ ମୁଭି ବେଶୀ ଆସୁ, କାରଣ ଓଡ଼ିଆ ମୁଭିରେ ଏବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ମାନେ ସବୁ କ୍ରସ୍ କରିଦେବ, ଆର ସବୁ ହିନ୍ଦୀ ମୁଭି କ୍ରସ୍ କରିଦେବ। ଓଡ଼ିଆ ମୁଭି ବହୁତ ବଢ଼ିଆ ହେଉଛି।
ଆଚ୍ଛା, କିଛିଟା ମାନେ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ କି ନୂଆ ଅଛନ୍ତି, କିନ୍ତୁ ତାଙ୍କର ଆକ୍ଟିଂ ଭଲ ଲାଗିଲା ଆପଣଙ୍କୁ?
ମୋତେ?
କାହାର ଆକ୍ଟିଂ ନୂଆରେ ବେଶୀ ଭଲ ଲାଗିଲା, ନୂଆ କଳାକାରମାନଙ୍କ?
ନୂଆ କଳାକାରମାନଙ୍କର ଭାଇଙ୍କ ଆକ୍ଟିଂ ବଢ଼ିଆ ଲାଗିଲା, ଯିଏ ହିରୋ ଥିଲେ ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା ମୋତେ।
ଇଣ୍ଟରେଷ୍ଟିଂ ମୋମେଣ୍ଟ ଗୋଟେ ସେୟାର କରିବେ।
ଇଣ୍ଟରେଷ୍ଟିଂ ମୋମେଣ୍ଟ ତ ସେ ଯେଉଁ ବସ୍ରେ ଯିବା ଇଣ୍ଟରେଷ୍ଟିଂ ମୋମେଣ୍ଟ ଥିଲା। ଲାଷ୍ଟକୁ ସିନ୍ଟା, ଯେଉଁ ଦୁଃଖ ସିନ୍ଟା ଥିଲା, ସେଇଟା ବହୁତ ମାନେ ସମସ୍ତେ ଅଧଘଣ୍ଟା ଲେଖା କାନ୍ଦିଛନ୍ତି ସମସ୍ତେ, ଆମେ ଯେତେ ଜଣ ବି ଦେଖିବାକୁ ଆସିଥିଲୁ ମୁଭି।
ଏଥିରେ ଗୋଟେ ଯୋଉ ପ୍ରପୋଜ କରିଛନ୍ତି ହିରୋ ଦୀପନିତ, ସେ ସିନ୍ରେ ଭାରି ଚର୍ଚ୍ଚାକୁ ଆସୁଛି। ସତରେ କ'ଣ ସେଇ ମାନେ ୱେରେ ପ୍ରପୋଜ କରିହେବ?
ହଁ, ସେମିତି ଚିକେନ୍ ଦେଇକି ତ ପ୍ରପୋଜ୍ କରିହେବ, ଏମିତି ଖାଇବା ଜିନିଷ ଦେଇକି ପ୍ରପୋଜ୍ କଲେ ଆହୁରି ବେଟର୍ ରୋଜ୍ଠୁ ଅପେକ୍ଷା। ମୁଁ ତ ଚାହିଁବି ମୋତେ ସବୁବେଳେ ଖାଇବା ଜିନିଷରେ ପ୍ରପୋଜ୍ କର ବୋଲି।
ଭାଇ ଏବେ ଆପଣଙ୍କୁ ପ୍ରପୋଜ କରୁଛନ୍ତି ନା ନାଇଁ, ସରିଲା?
ନାଇଁ, କରନ୍ତି, ସବୁବେଳେ କରନ୍ତି।
କେମିତି ଭାଇ?
ରାଗିଲେ କରନ୍ତି।
ସେମିତି କିଛି ମାଧ୍ୟମ ନାହିଁ କି ଖାଲି ଆମେ ରୋଜ୍ ଦେଇକି ପ୍ରପୋଜ୍ କରିବା। ଯେଉଁ ଜିନିଷ ଯାହାକୁ ପସନ୍ଦ, ସେ ଜିନିଷ ନିହାତି ଭାବରେ ତାଙ୍କୁ ଉପହାର ଦେଇକି ପ୍ରପୋଜ୍ କଲେ ହେଇପାରିବ।
ଭାଇ ଭାଉଜଙ୍କୁ କୋଉ ଜିନିଷ ପସନ୍ଦ ଯାହାକି ଆପଣ
ତାଙ୍କୁ ଯେକୌଣସି ଜିନିଷ ପସନ୍ଦ, ସମୟ ଅନୁସାରେ ତାଙ୍କୁ ଦେଲେ ସେ ନିହାତି ଭାବରେ ଖୁସି ହେବେ।
ପସନ୍ଦ ଭ୍ୟାରି କରୁଛି?
ହଁ, ନିହାତି, ସବୁ ସମୟରେ ସବୁ ପସନ୍ଦ ଭ୍ୟାରି କରିବ।
ଆଚ୍ଛା, କେବଳ ଭାଇ ଆପଣଙ୍କୁ ମନାନ୍ତି ନା ଆପଣ ବି ଭାଉଜ ମନାନ୍ତି?
ମୁଁ ବି ମନାଏ, ସେ ବି ଟିକେ ରାଗିଯାନ୍ତି। ମୁଁ ଉପହାର ମୁଁ କ'ଣ ଦେବି, ସିଏ ମୋତେ ଉପହାର ଦିଅନ୍ତି।
କ'ଣ ଉପହାର ଦିଅନ୍ତି?
ମୁଁ ଏମିତି ମନେଇ ଦିଏ, ଗେଲୁଟା ଧନଟା କହିକି, ଏମିତି କହିକି।
ଦର୍ଶକମାନଙ୍କ ପାଇଁ ଟିକେ କହିଦେବେ, ଏଥିରେ ଭଲ ପାଇବାର କେମିତି ସ୍ୱାଦ ରହିଛି?
ଭଲ ପାଇବାର ସ୍ୱାଦ ବହୁତ ହି ରହିଛି ଏଠି। ମାନେ ଆକ୍ଚୁଆଲି ଫିଲ୍ମ ମୁଭିଟା ସେ ଭଲ ପାଇବା ଭଲ ପାଇବାରେ ହିଁ ରହିଛି। ଲାଷ୍ଟକୁ ବି ସେଇ ଭଲ ପାଇବା ପାଇଁ ସିଏ ସେ ଯେଉଁ ପରବଟା କରିଛନ୍ତି, ମାନେ ଲାଷ୍ଟ ତକ୍ ପୁରା ବିଜୟ, ମାନେ ବିଜୟ ଲାଭ କରିଛନ୍ତି ସେଥିରେ ଆଉ।
ତେଣୁ ଏଇ ଯେଉଁ ସିନେମା ପରେ 12 ମାସରେ 13 ପର୍ବ ମାନେ ଆମର ପ୍ରଚଳିତ ଥିଲା, କିନ୍ତୁ ଆପଣଙ୍କୁ ଲାଗୁନି କୋଉଠି କୋଉଠି ଏଥର 12 ମାସରେ 14 ପର୍ବ କୁହାହବ, କାହିଁକିନା ଇଏ ଆଉ ଗୋଟେ ପର୍ବ ଆଡ଼୍ ହେଇଗଲା?
ନିହାତି ଭାବରେ। ଦେଖନ୍ତୁ, ଏସବୁ ଜିନିଷ ସବୁ ଜାଗାରେ ସମସ୍ତେ ଜାଣିପାରୁନାହାନ୍ତି, କିନ୍ତୁ ସମସ୍ତେ ମିଶିକି ଏମିତି ପରବ କରିବା, ନିଜ ଭିତରେ ରିଲେସନ୍ ବଣ୍ଡିଙ୍ଗକୁ ଆଗକୁ ନେଇକି ଯିବାଟା ନିହାତି ଭାବରେ ଠିକ୍ ରହିବ ଭାବୁଛି।